Hello dear students, welcome to Study Help You. ପିଲାମାନେ ଦେଖିପାରୁଥିବା ସ୍କ୍ରିନ୍ରେ ଆଜି ଆମେ ଡିସ୍କସନ୍ କ'ଣ କରିବା? ପରୀକ୍ଷା ଦର୍ପଣ ପୁସ୍ତକରେ ଯେଉଁ ରହିଛି ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଦ୍ବିତୀୟ ଅଧ୍ୟାୟ-ଶ୍ୱସନ ବା ରେସ୍ପିରେସନ୍ MCQ ଆମେ ଆଲୋଚନା କରିବା। 20ଟି MCQ ଆଜି ବା ଏହି ଭିଡ଼ିଓରେ ଆମେ ଆଲୋଚନା ଏବେ କରିବା। ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, ଆମ ଚ୍ୟାନେଲ୍ ଜରିଆରେ ଆପଣମାନେ ପ୍ରତିଦିନ ଅର୍ଥାତ 20 20ଟି ଲେଖାଏଁ ଭିଡ଼ିଓ ଅପଲୋଡ଼ ପାଇବେ ଏବଂ ପ୍ରତ୍ୟେକ ସବଜେକ୍ଟର 20ଟି ଆଉ ଗୋଟେ ସବଜେକ୍ଟର ମଧ୍ୟ 20ଟି, ଅର୍ଥାତ୍ ଗୋଟିଏ ଦିନରେ ମୁଁ 40ଟି କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିବି MCQ। ଆଉ ଏହା କଣ୍ଟିନ୍ୟୁ ମଧ୍ୟ ରହିବ ଆପଣଙ୍କର କୋର୍ସ ଏଣ୍ଡିଂ ହେବା ପର୍ଯ୍ୟନ୍ତ। ତ ଆମ ଚ୍ୟାନେଲ୍ ସହ ଯଦି ଯୋଡ଼ି ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ଆମ ଚ୍ୟାନେଲକୁ ଫରୱାର୍ଡ଼ କରନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଥମ ପ୍ରଶ୍ନଟି ଆପଣଙ୍କର କ'ଣ ରହିଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୁଏ? ଗ୍ଲାଇକୋଲିସିସ୍ ଯେଉଁ ପ୍ରକ୍ରିୟାଟି ଘଟେ ତାହା କେଉଁଠାରେ ସମ୍ପାଦିତ ହୋଇଥାଏ? ମାଇଟୋକଣ୍ଡ୍ରିଆ, କ୍ରିଷ୍ଟି, ନ୍ୟାଷ୍ଟି ନା ଆପଣଙ୍କର କୋଷ ଜୀବକ? ତେଣୁ ଏଥିରୁ ଚାରୋଟି ଅପସନ୍ ବିକଳ୍ପ ବା ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି। ମନେ ରଖନ୍ତୁ, କୋଷ ଜୀବକ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟି କୋଷ ଜୀବକଠାରେ, କେଉଁଠାରେ? କୋଷ ଜୀବକଠାରେ ସମ୍ପାଦିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? ପାଇରୁଭିକ୍ ଅମ୍ଳ କେଉଁଠାରେ, ପାଇରୁଭିକ୍ ଅମ୍ଳଟି କେଉଁଠାରେ ଇଥାନଲରେ ପରିଣତ ହୁଏ? ଆପଣ ଭଲ ଭାବରେ ପ୍ରଥମରୁ ମନେ ରଖନ୍ତୁ, ଯେଉଁ ପାଇରୁଭିକ୍ ଏସିଡ୍ ରହିଲା, ପାଇରୁଭିକ୍ ଅମ୍ଳ, ତାହା କେଉଁ ସ୍ଥାନରେ ବା କେଉଁଠାରେ ଇଥାନଲରେ ପରିଣତ ହୁଏ? ମାନେ କ'ଣ ହେଇଯାଏ? ପାଇରୁଭିକ୍ ଅମ୍ଳଟା ଇଥାନଲ ହେଇଯାଏ କେଉଁଠାରେ? ଇଷ୍ଟ କୋଷ ନା ଆପଣଙ୍କର ପେଶୀ କୋଷ, ମାଇଟୋକଣ୍ଡ୍ରିଆ ଠାରେ ନା ଗଲ୍ଗି ପିଣ୍ଡ? ଆଉ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ, ଏହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ, ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହିଥାଉ। ତାହେଲେ ପାଇରୁଭିକ୍ ଅମ୍ଳ ମନେ ରଖନ୍ତୁ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଇଷ୍ଟ କୋଷଠାରେ। ପାଇରୁଭିକ୍ ଅମ୍ଳଟି ଇଷ୍ଟ କୋଷଠାରେ ଇଥାନଲରେ ପରିଣତ ହୋଇଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ 2 ନମ୍ବରର। ଦେଖନ୍ତୁ 3 ନମ୍ବର ପ୍ରଶ୍ନ କ'ଣ ରହିଛି? ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ରହିଲା ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? କେଉଁଠାରେ ସଂଗଠିତ ହୋଇଥାଏ? ମାଇଟୋକଣ୍ଡ୍ରିଆ, ନ୍ୟଷ୍ଟି, ଗଲ୍ଗି ପିଣ୍ଡ ନା ରାଇବୋଜମ୍ ବା ରାଇବୋଜୋମ୍ ଯାହା କୁହାଯାଇପାରେ। ତ 3 ନମ୍ବର ଠିକ୍ ଉତ୍ତରଟି କ'ଣ ହେବ? ମାଇଟୋକଣ୍ଡ୍ରିଆ ହେଇଯିବ right answer, option number A। ମନେ ରହିଲା, ସାଇଟ୍ରିକ୍ ଅମ୍ଳ ଚକ୍ରଟି ଆପଣଙ୍କର ଜୀବକୋଷର ଏଇଠାରେ ମାନେ ମାଇଟୋକଣ୍ଡ୍ରିଆଠାରେ ସଂଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରିବା। ଦେଖନ୍ତୁ 4 ନମ୍ବର ପ୍ରଶ୍ନ କ'ଣ? ଚକ୍ରର ଅନ୍ୟ ନାମ କ'ଣ ବା ଅଦର ନେମ୍ ଆମେ ତାକୁ କ'ଣ ଆଉ କେଉଁ ନାମରେ କହିପାରିବା? ସାଇଟ୍ରିକ୍ ଅମ୍ଳ ଚକ୍ର କେଲଭିନ୍ ଚକ୍ର ନା ଅମ୍ଳଜାନ ଚକ୍ର, କ୍ରେବ୍ସ ଚକ୍ର ନା ଅଙ୍ଗାରକାମ୍ଳ ଚକ୍ର? ଏଇ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି 4 ନମ୍ବର କ'ଣ ହେଇଯିବ? ମନେ ରଖନ୍ତୁ କ୍ରେବ୍ସ ଚକ୍ର। ତାହେଲେ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଆମେ କ୍ରେବ୍ସ ଚକ୍ର ମଧ୍ୟ କହିଥାଉ। ଠିକ୍ ଅଛି, 5 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖନ୍ତୁ ପ୍ରଶ୍ନଟି କ'ଣ ଦେଲା ଏଇଭଳି ଭାବରେ, ଶ୍ୱସନର କେଉଁ ପର୍ଯ୍ୟାୟଟିରେ ଜଳ ପ୍ରସ୍ତୁତ ହୋଇଥାଏ ବା ଜଳ ତିଆରି ହୋଇଥାଏ? ଗ୍ଲାଇକୋଲିସିସ୍ରେ ନା ସାଇଟ୍ରିକ୍ ଅମ୍ଳ ଚକ୍ର ନା ଏଇ ପର୍ଯ୍ୟାୟରେ ନା ସମ୍ବାତନ ନା ଅପସନ୍ ଡି ହେଇଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ମନେ ରଖନ୍ତୁ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର, ଅର୍ଥାତ୍ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେଇଯିବ ରାଇଟ୍ ଆନ୍ସର୍। 5 ନମ୍ବର, ଶ୍ୱସନର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ ବା ଜଳ ତିଆରି ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏହା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାହେଲେ ଦେଖିବା ଚାରୋଟି ବିକଳ୍ପ କ'ଣ ରହିଛି। ଶ୍ୱାସରନ୍ଧ୍ର, ତାପରେ ଆପଣଙ୍କର ଦେଇଛି ଚର୍ମ, ଗାଲି ନା ଫୁସଫୁସ। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ଚର୍ମ। ମନେ ରଖନ୍ତୁ 6 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଚର୍ମ। ତାହେଲେ ଜୋକ ନିଜର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ତାପରେ ପ୍ରଶ୍ନ ଦେଖନ୍ତୁ 7 ନମ୍ବର ପ୍ରଶ୍ନ, ଗୋଟିଏ ATP ଅଣୁ ଭାଙ୍ଗି କ'ଣ, ATPର ଫୁଲ୍ ଫର୍ମ ଆପଣମାନେ ଟିକେ ଜଣାଇବେ। ଗୋଟିଏ ATP ଅଣୁ ଭାଙ୍ଗି ADP ଏବଂ PIରେ ପରିଣତ ହେଲେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ ବୋଲି ପ୍ରଶ୍ନ ଆସିଛି। ଚାରୋଟି ବିକଳ୍ପ ଦେଖିବା, ତାର କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? 29.5, 30.5 ନା 32.5 ନା ଆପଣଙ୍କର 35.5। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି। ମନେ ରଖନ୍ତୁ 30.5। ତାହେଲେ ଗୋଟିଏ ATP ଅଣୁ ଭାଙ୍ଗିଲା ପରେ ADP ଏବଂ PIରେ ପରିଣତ ହେଲେ ଏତିକି, ଅର୍ଥାତ୍ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ କ'ଣ ରହିଛି। ଦେଖନ୍ତୁ ପିଲାମାନେ କ'ଣ ରହିଛି ପ୍ରଶ୍ନଟି। ପ୍ରଶ୍ନ ଏଇଭଳି ଭାବରେ ରହିଲା, ଲାକ୍ଟିକ୍ ଅମ୍ଳ ଅଣୁରେ, କେଉଁ ଅମ୍ଳ? ଲାକ୍ଟିକ୍ ଅମ୍ଳ ଅଣୁ ଭିତରେ କେତୋଟି ଅଙ୍ଗାରକ ପରମାଣୁ ରହିଥାଏ ବୋଲି ପ୍ରଶ୍ନ ରହିଛି। ଗୋଟିଏ ଅଙ୍ଗାରକ ପରମାଣୁ ନା ଦୁଇଟି ଅଙ୍ଗାରକ ପରମାଣୁ ନା ତିନୋଟି ଅଙ୍ଗାରକର ପରମାଣୁ ନା ଚାରୋଟି ଅଙ୍ଗାରକ ପରମାଣୁ, ଯାହାକି ଲାକ୍ଟିକ୍ ଅମ୍ଳ ଭିତରେ ରହିଥାଏ। ଏହାର ଠିକ୍ ବିକଳ୍ପ ଯେଉଁ ତିନୋଟି ଚାରୋଟି ବିକଳ୍ପ ଦେଲା ପିଲେ, ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଅର୍ଥାତ୍ ତିନୋଟି ଅଙ୍ଗାରକ ପରମାଣୁ ରହିଥାଏ। ତିନୋଟି ଅଙ୍ଗାରକ ପରମାଣୁ ରହିଥାଏ କେଉଁଥିରେ, କେଉଁ ଅଣୁରେ, କେଉଁ ଅମ୍ଳ ଅଣୁରେ? ଲାକ୍ଟିକ୍ ଅମ୍ଳ ଅଣୁରେ। ଡିଅର୍ ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, 9 ନମ୍ବର ପ୍ରଶ୍ନଟି ଆପଣଙ୍କର କ'ଣ ଦେଇଛି? ଗ୍ରସନୀର ପଛ କାନ୍ଥରେ, କାହାର? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ପଛ କାନ୍ଥରେ କ'ଣ ଥାଏ? ଶ୍ଳୈଷ୍ମିକ ଝିଲ୍ଲି, ଗ୍ଲଟିସ୍, ଗଲେଟ୍ ନା ଟନସିଲ୍? ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ତ ଅପସନ୍ ନମ୍ବର ଡି ହେଇଯିବ ପିଲେ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଅପସନ୍ ନମ୍ବର ଡି। ଗ୍ରସନୀର ପଛ କାନ୍ଥରେ ଆପଣଙ୍କର କ'ଣ ରହିଥାଏ? ଟନସିଲ୍ ଥାଏ ବା ଟନସିଲ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, 10 ନମ୍ବର ପ୍ରଶ୍ନ କ'ଣ ରହିଛି? ଭୋକାଲ କର୍ଡ଼ କମ୍ପନ ଦ୍ୱାରା, କେଉଁ କର୍ଡ଼? ଭୋକାଲ କର୍ଡ଼ କମ୍ପନ ହେବା ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ତାପ ସୃଷ୍ଟି ହୋଇଥାଏ, ଆଲୋକ ସୃଷ୍ଟି ହୋଇଥାଏ, ନା ଧ୍ୱନି ସୃଷ୍ଟି ହୁଏ, ନା ଶକ୍ତି ସୃଷ୍ଟି ହୁଏ? ତ ମନେ ରଖନ୍ତୁ ପିଲେ, ଧ୍ୱନି ସୃଷ୍ଟି ହୁଏ। ତେଣୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଭୋକାଲ କର୍ଡ଼ କମ୍ପନ ହେବା ଦ୍ୱାରା ଆପଣଙ୍କର କ'ଣ ସୃଷ୍ଟି ହୋଇଥାଏ ନା ଧ୍ୱନି ସୃଷ୍ଟି ହୋଇଥାଏ। ତେଣୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, ବକ୍ଷ ଗହ୍ୱରର ଆଗ ପଟେ କ'ଣ ଥାଏ? ବକ୍ଷ ଗହ୍ୱରର ଆଗ ପଟରେ କ'ଣ ରହିଥାଏ? ସେ ଆଗ ପଟରେ ରହିଥିବା ଜିନିଷଟିକୁ ଆମେ କ'ଣ କହିବା? ଷ୍ଟର୍ନମ୍, ମଧ୍ୟଛଦା, ପଞ୍ଜରା ହାଡ଼ ନା ମେରୁଦଣ୍ଡ? ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତର 11 ନମ୍ବର କ'ଣ ହେଇଯିବ? ଯେଉଁ ଅପସନ୍ ନମ୍ବର ଏ ହେଇଯିବ ଠିକ୍ ଉତ୍ତର, ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାହେଲେ ବକ୍ଷ ଗହ୍ୱରର ଆଗ ପଟେ ଆପଣଙ୍କର ଷ୍ଟର୍ନମ୍ ରହିଥାଏ ବା ଥାଏ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ କ'ଣ ରହିଛି। କେଉଁ ଜୀବ ଶରୀରରେ, କେଉଁ ଜୀବର ଶରୀର ଭିତରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ବାୟୁ ଅପଜୀବୀ ଶ୍ୱସନ କେଉଁ ଜୀବ ଶରୀର ଭିତରେ ହୋଇଥାଏ? ଉଦ୍ଭିଦ ଶରୀରରେ, ମନୁଷ୍ୟ ଶରୀରରେ, ଭୂତାଣୁ ବା ଭାଇରସ୍ ଶରୀରରେ ନା ଇଷ୍ଟ ଶରୀରରେ? ଭଲ ଭାବରେ ମନେ ରଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଇଷ୍ଟ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ଏବଂ ଠିକ୍ ଆନ୍ସର୍ ଆମେ କହିପାରିବା। ତାହେଲେ ଇଷ୍ଟ ଶରୀର ଭିତରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ। ଠିକ୍ ଅଛି। ତ 13 ନମ୍ବର ପ୍ରଶ୍ନ ଦେଖିବା, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ପ୍ରଶ୍ନ ରହିଛି, ଶ୍ୱାସରନ୍ଧ୍ର ଦ୍ୱାରା, ଗାଲି ସାହାଯ୍ୟରେ, ଚର୍ମ ଦ୍ୱାରା ନା ଫୁସଫୁସ ସାହାଯ୍ୟରେ ବା ଫୁସଫୁସ ଦ୍ୱାରା? ତ ମନେ ରଖନ୍ତୁ, ବେଙ୍ଗର ଯେଉଁ ଲାର୍ଭା ରହିଥାଏ ନା, ତାହା ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କାହା ସାହାଯ୍ୟରେ? ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରେ। କିଏ? ଲାର୍ଭା। ପରବର୍ତ୍ତୀ ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ଏବେ ଶ୍ୱାସ ପ୍ରକ୍ରିୟା ବେଶୀ ଆସିଲା, ତାହେଲେ କେଉଁ ଜୀବ, ସେ ଜୀବର ନାମ କୁହନ୍ତୁ ଯିଏକି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଚାରୋଟି ବିକଳ୍ପ ଦେଖିବା, ମାଛ, ଅସରପା, ବାଦୁଡ଼ି ନା ଜିଆ। ଚାରୋଟି ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ଶ୍ୱାସକ୍ରିୟା ଆମର ବାଦୁଡ଼ି କରିଥାଏ। ମନେ ରହିଲା, ବାଦୁଡ଼ି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଆଉ ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ? 15 ନମ୍ବର ପ୍ରଶ୍ନ, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ରହିଥାଏ? ହିମୋଗ୍ଲୋବିନ୍ଟା ରକ୍ତ ଭିତର ଅଂଶରେ କେଉଁଠାରେ ଥାଏ? ଶ୍ୱେତ ରକ୍ତ କଣିକାରେ ଥାଏ ଆଉ ନା ଦେଖନ୍ତୁ ପ୍ଲେଟଲେଟ୍ ନା ନେଷ୍ଟି ଲୋହିତ ରକ୍ତ କଣିକା ବା ଆମେ କହୁଛେ ରେଡ଼୍ ବ୍ଲଡ଼ ସେଲ୍, ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ ଶ୍ୱେତ ରକ୍ତ କଣିକାକୁ ଆମେ କହିଛେ। ତ 15 ନମ୍ବର ପ୍ରଶ୍ନ ଯେଉଁ ରହିଛି, ତାର ଉତ୍ତର ହେଇଯିବ ଲୋହିତ ରକ୍ତ କଣିକା। ଆପଣ ମନେ ରଖନ୍ତୁ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ହିମୋଗ୍ଲୋବିନ୍ ଲୋହିତ ରକ୍ତ କଣିକାରେ ରହିଥାଏ। ଦେଖିବା ପ୍ରଶ୍ନ ସଂଖ୍ୟା 16, ପ୍ରଶ୍ୱାସ ସମୟରେ, ଠିକ୍ ଅଛି, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ଭାଗ ବୃଦ୍ଧି ପାଏ? 10 ଭାଗ ନା ଆପଣଙ୍କର 20 ନା 25 ନା 30? ଏହାର କରେକ୍ଟ ଆନ୍ସର୍ ମନେ ରଖନ୍ତୁ ପିଲେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅର୍ଥାତ୍ 20 ଭାଗ, ଶତକଡ଼ା 20 ଭାଗ ବୃଦ୍ଧି ପାଇଥାଏ। କେତେବେଳେ? ପ୍ରଶ୍ୱାସ ସମୟରେ କ'ଣ ଆମର ବୃଦ୍ଧି ପାଏ? ବକ୍ଷ ଗହ୍ୱରର ଆୟତନ ପ୍ରାୟତଃ ଏତିକି ଶତକଡ଼ା, ଅର୍ଥାତ୍ 20 ଶତକଡ଼ା ବୃଦ୍ଧି ପାଇଥାଏ। 17 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ କ'ଣ ରହିଛି ଏବଂ ତା'ର ବିକଳ୍ପ ମଧ୍ୟ ଦେଖିନିଅନ୍ତୁ। ନିଶ୍ୱାସରେ, ପ୍ରଶ୍ୱାସ କଥା ପୂର୍ବରୁ କହିଲେ, ଏବେ ଆମେ ନିଶ୍ୱାସ କଥା ଆଲୋଚନା କରୁଛେ। ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୋଇଥାଏ? ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ଘଟିଥାଏ ଯେତେବେଳେ କି ଆମେ ନିଶ୍ୱାସ ଗ୍ରହଣ, ନିଶ୍ୱାସ କରିଥାଉ ବା ନିଶ୍ୱାସ ଛାଡ଼ିଥାଉ? ତାହେଲେ ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୋଇଥାଏ? ଶିଥିଳନ ଘଟିଥାଏ, ସଂକୋଚନ ଘଟିଥାଏ ନା ବୃଦ୍ଧି ପାଇଥାଏ ନା ସଳଖ ହୁଏ? ଚାରୋଟି ବିକଳ୍ପ ଭିତରୁ 17 ନମ୍ବର ପିଲେ ଠିକ୍ ଉତ୍ତରଟି କ'ଣ ହୁଏ? ସଂକୋଚନ ହୋଇଯାଇଥାଏ, ସଂକୋଚନ ଘଟିଥାଏ। ମନେ ରହିଲା? ତାହେଲେ ନିଶ୍ୱାସରେ ଉଦରୀୟ ମାଂସପେଶୀର ଆପଣଙ୍କର କ'ଣ ଘଟିଥାଏ? ସଂକୋଚନ ଘଟିଥାଏ। ରାଇଟ୍ ଆନ୍ସର୍ ଅପସନ୍ ବି ହେଇଯିବ 17 ନମ୍ବର ଉତ୍ତର। ଦେଖନ୍ତୁ ପିଲେ, ପ୍ରଶ୍ନଟି କ'ଣ ରହିଛି? ଶ୍ୱାସକ୍ରିୟା ସମୟରେ ଫୁସଫୁସ କୋଟରିକା ଏବଂ ରକ୍ତଜାଲକ ମଧ୍ୟରେ, କାହା କାହା ମଧ୍ୟରେ? ଫୁସଫୁସ କୋଟରିକା ଏବଂ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ମନେ ରଖନ୍ତୁ, ଏହାର ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି ଆପଣମାନଙ୍କୁ କେବଳ ମୁଁ ଜଣାଇ ଦେଉଛି, ତାହା ହେଉଛି ଅପସନ୍ ନମ୍ବର ଏ, ଅର୍ଥାତ୍ O2 ଏବଂ CO2।